ଭାଇ, ଭାଇ।
ଆରେ କ'ଣ ହେଲା? କାହିଁ ଏତେ ଜୋର ପାଟି କରୁଛୁ? କ'ଣ ହେଇଛି? କ'ଣ ହେଇଛି? ଆଁ, କାହିଁ ଏତେ ଜୋର ପାଟି କରୁଛୁ? କ'ଣ ହେଇଛି?
ପାଟି କରିବିନି?
କ'ଣ ହେଇଛି?
ଆମ ଘର ଅବସ୍ଥା କ'ଣ ହେଲାଣି ଦେଖିପାରୁଛ ନା ନାଇଁ?
ହଉ, କ'ଣ ଅସୁବିଧା ହେଇଗଲା କିରେ? 132 ବର୍ଷର ଘରଟା, ହଁ, କୋଉଠୁ ଟିକେ ରଙ୍ଗ ଛାଡ଼ି ଯାଇଥିବ କି କୋଉଠୁ ଟିକେ ପ୍ଲାଷ୍ଟର ଖସି ଯାଇଥିବ, ଏଇଥିପାଇଁ ଏତେ ବ୍ୟସ୍ତ କ'ଣ ହେଇପଡୁଛୁ?
ବ୍ୟସ୍ତ ହେବିନି? ଆମ ଘର ହଉଛି ଗାନ୍ଧୀ ଅମଳର ଘର। ଆମ ବାପା ଜେଜେ ବାପା ଯେତେବେଳେ ଘର ଚଳଉଥିଲେ, ଆମ ଘରଟା କେତେ ସୁନ୍ଦର ହେଇକି ଥିଲା। ହଁ? ଆରେ ତମେ ଦାୟିତ୍ୱ ନେଲା ଦିନଠୁ ଆମ ଘରଟା ଆଉ ଘର ହେଇକି ନାହିଁ।
ଘର ହେଇକି ନାହିଁ? ଘରଟା କ'ଣ ଫୁଟପାତ ହେଇଯାଇଛି ନା କୁକୁଡ଼ା ଭାଡ଼ି ହେଇଯାଇଛି? ଆଁ? ଆମ ଘରଠୁ କାହା ଘରଟା ଏତେ ସୁନ୍ଦର ଅଛି ମତେ କହିଲୁ?
ସୁନ୍ଦର ନାହିଁ?
ହଁ।
ପଡ଼ିଶା ଘରକୁ ଟିକେ ଦେଖ।
କଣ?
ପଡ଼ିଶା ଘରକୁ ଦେଖ। 20-21 ବର୍ଷ ଭିତରେ 5 ମହଲା କୋଠା କରିକିରି କେମିତି ନେଳି ରଙ୍ଗ ମାରିକି ଚିକ୍ ଚିକ୍ କରିକି ରଖିଛନ୍ତି, ଦେଖ ଟିକେ ଦେଖ।
ହଁ, ଦେଖୁଛି ତ, ଦେଖୁଛି ତ। କିରେ, ତାଙ୍କ ଘରକୁ ତୁ କାହିଁକି ଉଣ୍ଡୁଛୁ? ତାଙ୍କର ହେଲେ ସମସ୍ତେ ଚାକିରିଆ, ହଁ? ତାଙ୍କର ଇନକମ୍ ଅଧିକ। 117 ଜଣ ପରିବାର, ଯଦି ଘରକୁ ଟଙ୍କାଟେ ଟଙ୍କାଟେ ଆଣିବେ, 117 ଟଙ୍କା ଆସିବ। ଆମର ତ ଗାଈ ମୋଟ 9 ଜଣ। ତୁ ତାଙ୍କ ସାଙ୍ଗରେ ଆମକୁ କାହିଁକି ସମାନ କରୁଛୁ?
ହଁ? ସମ୍ମାନୀ କରୁଛେ? ଏକେଣା ଘରକୁ ଦେଖ।
ହଁ, ଦେଖୁଛି।
ଆମ ସାହିର ଏକେଣା ଘରକୁ ଦେଖ।
ଦେଖୁଛି, ଦେଖୁଛି।
ତାଙ୍କର ପ୍ଲିଞ୍ଚ ପତନ ହେଇକି ଥିଲା। କେଇ ବର୍ଷ ଭିତରେ ପିଲର ଉଠେଇ, ଛାତ ପକେଇ, ଗେରୁଆ ରଙ୍ଗ ମାରିକି କେମିତି ଆରାମରେ ଅଛନ୍ତି ଦେଖ।
ତାଙ୍କ କଥା ତୁ ମତେ କାହିଁ କହୁଛୁ କିରେ? କିରେ, ତାଙ୍କର ଓଡ଼ିଶା ଅପେକ୍ଷା ଦିଲ୍ଲୀରେ ବେପାର ଜୋର, ତୁ ତାଙ୍କ ସାଙ୍ଗରେ ଆମକୁ କାହିଁ ସମାନ କରୁଛୁ?
ଭାଇ, ଭାଇ।
କଣ ଭାଇ?
ହଁ?
କଣ ଭାଇ?
ଦିଲ୍ଲୀରେ ଆମ ପରିବାରର ବି ଭଲ ବେପାର ହଉଥିଲା। ହଁ? ଆଜି ସେଠି ଡାଉନ ହେଲା କାହିଁକି?
ଖାଲି କଣ ଦିଲ୍ଲୀରେ?
ଆଉ?
ଓଡ଼ିଶାରେ ବି ଆମ ବେପାର ହଉନି। ଏଥିରେ ଆମ ଘର ସୁଧୁରିବ କେମିତି?
ଏଥିପାଇଁ ଦାୟୀ ହଉଛ ତମେ।
ମୁଁ କଣ ଦାୟୀ?
ତମେ ନାଇଁ? ଆରେ ତମେ ଯେତେବେଳେ ଘର ଦାୟିତ୍ୱ ନେଲ, କଣ କହିଥିଲ?
କଣ କହିଥିଲ?
ଭାଇ, କେହି କିଛି ଅସୁବିଧା ଖରାପ ହବନି, ମୁଁ ଆଜିଠୁ ଦାୟିତ୍ୱ ନେଇଛି ମାନେ କାହାର କିଛି ଅସୁବିଧା ହବନି, ମୁଁ ହାତ ଖୋଲା କରିକି ଦେବି। ହାତ ଖୋଲା କରିକି ଦେଲ, ପକେଟରୁ ଟଙ୍କାଟେ ବାହାର କରିକି କାହାକୁ ଦେଲନି। ଆରେ ଓଲଟି ଲୋକଙ୍କଠୁ ତମେ ପାନ ମାଗିକି ଖାଇଦେଲ। ତାପରେ ପଡ଼ିଶା ଘର କଥାରେ ତମେ ଘର ଚଳଉଛ। ଆଁ? ଏଥିରେ ଏ ଘରେ ରହିବ କିଏ?
ଲୋକ କହୁଛନ୍ତି ଏ କଥା।
ହଁ, ଲୋକ କହୁଛନ୍ତି।
ଆରେ ଲୋକ ତ ବହୁତ କଥା କହିବେ। ଆମେ ଯଦି ଲୋକଙ୍କ କଥା ଶୁଣିବା, ତାହେଲେ କଣ ଘର ଚଳେଇ ପାରିବା ନା ଘର ଚଳେଇ ପାରିବା କି ମତେ କହୁନୁ? ଦି ଜଣଙ୍କୁ କଳି ଲଗେଇଦେଲେ ତୃତୀୟ ଜଣ ଲାଭ ପାଇଯିବ। ସେଇ ଦୃଷ୍ଟିରୁ ସେମାନେ ଆମ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ସେଥିପାଇଁ ମୁଁ କଣ କରିବି?
ସେ କଣ ଖାଲିଟାରେ କହୁଛନ୍ତି?
ଆଉ କଣ?
ଆରେ ଆମ ଘର ଲୋକ ତାଙ୍କ ଖାଇବା ପିଇବା ପିନ୍ଧିବା ଦେଖିକିରି ରହିପାରୁନାହାନ୍ତି, ଘର ଛାଡିକି ପଳଉଛନ୍ତି। ତମେ ଯଦି ଏସବୁ କାମ କରୁଥାନ୍ତ ସୁରୁଖୁରୁରେ, ସେ ଘର ଛାଡିକି ଯାଆନ୍ତି କାହିଁକି?
ମୁଁ ତୁ କହିବା କଥା ମୁଁ ଘରଟାକୁ ଗୋଟେ ରଙ୍ଗ କରିକିରି, ଗୋଟେ କଲର କରିକି, ଗୋଟେ ଭଲ ଘର କରିକି ରଖିଥାନ୍ତି। କିରେ, ମୁଁ ତ ଯେତେବେଳେ ଘରଟାକୁ ରଙ୍ଗ କରିବାକୁ ଚେଷ୍ଟା କଲି, ଆମ ଘର ଲୋକ ତ ସାଙ୍ଗେ ସାଙ୍ଗେ ସେଇ ସମୟରେ ରଙ୍ଗଟା ବଦଳେଇ ଦଉଛନ୍ତି। ମୁଁ କଣଟା କରିବି ମତେ କହ।
ଆମ ଘର ଲୋକ କିଏ ରଙ୍ଗ ବଦଳେଇଲା ମତେ ଟିକେ କହିଲ।
କିଏ ବଦଳେଇ କାହା କଥା କହିବି ମତେ କହ।
କିଏ ରଙ୍ଗ ବଦଳେଇଛି ମତେ କହ।
କିରେ, କୋରାପୁଟ ଆକାଶର ତାରା ଉଲ୍କା ସାଙ୍ଗରେ ଏମିତି ମାଡ଼ ହେଲା ଯେ ଓ ଆମ ଘରଟା ମତେ ଖାଲି ଝିଲି ଝିଲି ଦିଶିକି ପୁରା ଅନ୍ଧାରିଆ ଦିଶିଲା। ଭାଗ୍ୟ ବଲ, ଠିକ ସମୟରେ ଦିଲ୍ଲୀ ଆଡୁ ଗୋଟେ ଫୋକସ ପଡ଼ିଲା ବୋଲି ଅନ୍ଧାରିଆ ଘରଟା ଟିକେ ଆଲୁଅ ଦିଶିଲା, ନହେଲେ ଘରଟା ପୁରା ଅନ୍ଧାରିଆ ହେଇଯାଇଥାନ୍ତା।
ହଁ, ତମେ ତ ନହେଲେ ଆଗରୁ ଆମ ଘରଟାକୁ ଦାୟିତ୍ୱ ନେଲା ଦିନୁ ପୁରା ମର୍କୁରୀ ଲାଇଟ୍ ଜଳେଇକି ରଖିଥିଲ, ମାରିକି କରୁଥିଲ।
କଣ?
ଆରେ ତମେ ଦାୟିତ୍ୱ ନେଲା ପରେ ଆମ ଘର ବି ଅନେକ ଥର ଅନ୍ଧାର ହେଇଯାଇଛି। ଆମ ଘରର ହାଲଚାଲ ନେତା ଯିଏ ଥିଲେ, ସେ ନେଳିଆ ଘରକୁ ଗଲେ କାହିଁକି କହ ମତେ।
କିରେ ଦେଖ, କିରେ, ତମେ ତ ସଦାବେଳେ ସେଇ ହାଲଚାଲ ନେତାଙ୍କ ସାଙ୍ଗରେ ଝଗଡ଼ା କରିବ। ତମେ ସଦାବେଳେ ଝଗଡ଼ା କରିବ, ସିଏ ଆମ ଘରେ ରହିବେ ନା ନେଳିଆ ଘରକୁ ଯିବେ? ତେଣୁ ବାଧ୍ୟ ହେଇକି ନେଳିଆ ଘରକୁ ଡିଆ ମାରିଦେଲେ।
ଓହୋ, ଆମେ ଝଗଡ଼ା କଲୁ ବୋଲି ସେ ନେଳିଆ ଘରକୁ ପଳେଇଲେ?
ଆଉ?
ନା ତାଙ୍କ ଘରର ମଟନ ଚିକେନ ବାସ୍ନା ସମ୍ଭାଳି ନ ପାରିକି ପଳେଇଲେ?
ହଁ, ମଟନ ଚିକେନ ବାସନା ହଉ କି ଝଗଡ଼ା ହଉ, ଯାହା ହେଲେ ତ ସିଏ ଆମ ଘରୁ ଡିଆ ମାରିକି ସେପଟକୁ ପଳେଇଲେ। ସେଥିପାଇଁ ମୁଁ କଣଟା କରିବି?
ନାଇଁ, ତମେ କଣ କରିବ? ତମର ହାତଟା ନଥିଲା?
ହଁ, ଥିଲା, କଣ?
ହାତଟା କେମିତି ବାହାର କରି ତାଙ୍କୁ ଟିକେ ଏମିତି ଜଗିକି ରଖିଲନି? ହାତ ଦେଖେଇକି ରଖିଥିଲେ ସେ ରହିଯାଇଥାନ୍ତେ।
ହାତ ଦେଖେଇଥିଲେ ରହିଯାଇଥାନ୍ତେ। କିରେ, ମୋ କଥା ଶୁଣୁଛି କିଏ? ମୋ କଥା ମାନୁଛି କିଏ ଯେ ମୁଁ କାହାକୁ ହାତ ଦେଖେଇକି ରଖେଇବି?
ତମ କଥା ମାନୁନାହାନ୍ତି? ଆଉ ଖାଲି ହାତ ଦେଖେଇଲେ କେହି ରହିବେନି ମୁଁ।
ଆଉ?
ଭାଇ, ତମେ ତ ମୋର ବଡ ଭାଇ, କଣ କହିବି ତମକୁ?
ହଁ।
କୋଉଠି କୋଉଠି ହାତ ଖୋଲା କରିବାକୁ ପଡିବ, କୋଉଠି କୋଉଠି ହାତରେ କା ପିଠି ଟିକେ ଥାପୁଡ଼ି ଦେବାକୁ ପଡିବ, କୋଉଠି କୋଉଠି କା ମୁଣ୍ଡକୁ ଟିକେ ଏମିତି ଆଉଁସି ଦେବାକୁ ପଡିବ। ସେମିତି ହେଲେ ସିନା ଏଠି ରହିବେ ଲୋକ। ଆମ ସର୍ଭା କିଏ କୁଆଡେ ଆମ ଘର ପରିବାର ଲୋକ ଯିବେ? ହଁ? ଆଉ ତମେ ତ କିଛି କରିବନି, ଏଥିରେ ଲୋକ ରହିବେ କେମିତି? ମତେ ଯାହା ଲାଗିଲାନି ଭାଇ, ଆଉ କିଛି ଦିନ ପରେ ଘର ଭିତରେ ଏକୁଟିଆ ତମେ ଥିବ, ଆମ ପରିବାର ସଦସ୍ୟ ଆଉ ଏଠି କେହି ରହିବେନି।
କିରେ, ମୋର କଣଟା ଦୋଷ ରହିଲା ଯେ? ମୋର କଣଟା ଦୋଷ ରହିଲା ଯେ ଆମ ଘରଟା ଖାଲି ଥିବ ଆଉ ଲୋକ ସବୁ ପଳେଇବେ? କଣଟା ଦୋଷ ମୋର ରହିଲା?
ଆରେ ତମେ ଆଗ ପଡିଶା ଘର କଥାରେ ଯୋଉ ପରିଚାଳିତ ହଉଛ, ହେଇ କଥା ଛାଡ। ଆମ ଭାଇମାନଙ୍କୁ ଧରିକି ଏକାଠି ବସିକି ଆଲୋଚନା କର। ଆମ ଘରରେ କୋଉଠି ରଙ୍ଗ ଲାଗିବ, କୋଉଠି ପ୍ଲାଷ୍ଟର ଛାଡ଼ିଲା ପ୍ଲାଷ୍ଟର ହବ, କୋଉଠି ଛାତ ଭୁଷୁଡ଼ିଲାଣି ଛାତ ଲେଉଟେକି ନୂଆ ଛାତ ପଡ଼ିବ। ସେମିତି ଯଦି ଚିନ୍ତା କରିକି ସମସ୍ତେ ଆଲୋଚନା କରିକି ତମେ କାମ କରିବ, ତାହେଲେ ଆମ ଘରେ ଆମେ ସ୍ୱାଭିମାନ ସମ୍ମାନ ସହକାରେ ଆମେ ରହିପାରିବା।
ଆରେ, ସେଇ ସ୍ୱାଭିମାନ ପାଇଁ ଚେଷ୍ଟା କରିକି ମେଳଉଛି ବସି ହାତ। ତମେ ଦଳେ କିଆ ଓଡ଼ିଶାରୁ ଦିଲ୍ଲୀ ମୋ ପାଇଁ ଖୋଳୁଛ ଗାତ। ଯୋଉଦିନ ତମେ ଏସବୁ ଛାଡ଼ିବ, ସେଇଦିନ ଆମ ସପନ ହୋଇବ ସତ।
ଦେଖିବା ଆପଣଙ୍କ କଥାରେ କେତେ ଅଛି ମିଛ, କେତେ ଅଛି ସତ।
ହଉ,